ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି ପାଇନାପଲ୍ ରାବିଡ଼ି କେମିତି ବନେଇବା ବହୁତ ଇଜି ପ୍ରୋସେସ୍ରେ। ତ ଚାଲନ୍ତୁ ଆମେ ଘରେ ବନେଇବା ପାଇନାପଲ୍ ରାବଡ଼ି। ସେଥିପାଇଁ ଆମକୁ ଦରକାର ଅଛି ଫ୍ରେଶ୍ ପାଇନାପଲ୍, ନହେଲେ ଆପଣ ମାର୍କେଟରୁ ଅନଲାଇନ୍ରୁ ଅର୍ଡ଼ର କରିପାରିବେ। ପାଇନାପଲ୍ ସ୍ଲାଇସ୍ ଯେଉଁ ଡବାରେ ମିଳୁଛି ଷ୍ଟୋର୍ କରିକିନି ତାକୁ, କୋକୋନଟ୍ ମିଲ୍କ, କ୍ରିମ୍ ଆଉ ଅମୁଲର ମିଲ୍କ। ତ ଚାଲନ୍ତୁ ଫାର୍ଷ୍ଟ ଆମେ ପାଇନାପଲ୍କୁ ବାହାର କରିକିନି ଭଲସେ ଶୁଖେଇ ନେବା, ତାର ଯେଉଁ ପାଣି ଗୁଡ଼ା ଅଛି ସେଗୁଡ଼ା ସବୁ ଯେମିତି ଡ୍ରାଏ ହେଇଯିବ। ଯଦି ଆପଣ ଫ୍ରେଶ୍ ପାଇନାପଲ୍ ନେଉଛନ୍ତି ତାହେଲେ ଆପଣ ପଏଣ୍ଟ ଆଉଟ୍ କରିବେ ମିଠା ପାଇନାପଲ୍ ଅଛି କି ଖଟା। ଆଉ ଯଦି ଖଟା ଅଛି ତାହେଲେ ଟିକେ ଚିନି ସିରପ୍ରେ ଆପଣ ତାକୁ ଫାର୍ଷ୍ଟ ମ୍ୟାରିନେଟ୍ କରିଦେବେ, ତାକି ସେ ଭଲସେ ମିଠା ମିଠା ଲାଗିବ। ତେବେ ଚାଲନ୍ତୁ ଫାର୍ଷ୍ଟ ଆମେ ରାବିଡ଼ିଟା ବନେଇ ନେବା। ରାବିଡ଼ି ବନେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରିକିନି ତା ଦେହରେ କଡ଼େଇ ବସେଇ ନେବା। ଏଠି ମୁଁ ଡବାବାଲା ଅମୁଲର ମିଲ୍କ ୟୁଜ୍ କରୁଛି, ତ ଅଲରେଡ଼ି ବଏଲ୍ ବାଲା ମିଲ୍କ ୟୁଜ୍ ମୁଁ କରୁଛି। ତେଣୁ ଆପଣ ଚାହିଁଲେ ଗୋଟେ ଦୁଇଥର ଫୁଟେଇ ପାରିବେ, ନହେଲେ ବି ଦରକାର ନାହିଁ। ଆଉ ଯଦି ଆପଣ ପ୍ୟାକେଟ୍ ବାଲା ଅମୁଲର ମିଲ୍କ ୟୁଜ୍ କରୁଛନ୍ତି ତାହେଲେ ତିନି ଚାରି ଥର ଫୁଟେଇବେ, ତାକି ସେ ଭଲସେ ସ୍କୁଇଜ୍ ହେଇକିନି, ମିନ୍ସ କ୍ଷୀରଟା ଟିକେ କମିଯିବ, ତାମାନେ ଆମର ପରଫେକ୍ଟଲି ରାବିଡ଼ି ହେବ। ଦୁଇଥର ଆମ କ୍ଷୀର ଭଲସେ ଫୁଟି ସାରିଲା ପରେ ଆମେ ଏଇ କ୍ଷୀରକୁ ଗୋଟେ ବାଉଲରେ ବାହାର କରିଦେବା ଟିକିଏ ନାକୁ, କାହିଁକିନା ତା ଦେହରେ ଆମେ କେଶର। ଏଇଠି ରହିଲା ଆମ କେଶର। ଜଣେ ଆଣ୍ଟି ଅଛନ୍ତି ଯିଏକି ଓଡ଼ିଶାରେ ହିଁ କେଶର ଡେଭଲପ୍ କରୁଛନ୍ତି। ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିନେବି, ତାଙ୍କ ୱେବସାଇଟ୍ରୁ ଯାଇକିନି ଆରାମସେ ଆପଣ ବାଏ ବି କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ଗରମ କ୍ଷୀରରେ ଆମେ କେଶରକୁ ଟିକେ ନାକୁ ଢାଳି ଦେଇକିନି କିଛି ସମୟ ପାଇଁ ତାକୁ ଛାଡ଼ି ନେବା, ସେ ଭଲ କଲର୍ ଆସିବା ପାଇଁ। ଏଇଠି ଆମର ରାବିଡ଼ି ତ ରେଡ଼ି ହେଉଛି। ଏବେ ଚାଲନ୍ତୁ ଆମେ ପାଇନାପଲ୍କୁ ଗୋଟେ ତାୱାରେ ରଖିକିନି ଭଲସେ ତାକୁ ଚିନି ସିରପ୍ ଦେଇକିନି ଭଲସେ ତାକୁ ମ୍ୟାରିନେଟ୍ କରିବା। ଏଇଠି ଆପଣ ଦେଖୁଛନ୍ତି ଆମର କ୍ଷୀରଟା ଭଲସେ ହେଇ ହେଲାଣି, ଧୀରେ ଧୀରେ କମି କମି ଆସିଲାଣି, ତାମାନେ ଭଲସେ ହେଉଛି ରାବିଡ଼ି, ଭଲସେ ଛିଣ୍ଡିବ। ଆଉ ଟିକେ ନା ଷ୍ଟ୍ରଙ୍ଗ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ପାଇନାପଲ୍ର ସିରପ୍। ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯାଉଛି। ଫିର୍ ବି ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିନେବି ମୋ ଡିସ୍କ୍ରିପ୍ସନ୍ରେ, ତ ଆରାମସେ ଆପଣ ମୋ ଡିସ୍କ୍ରିପ୍ସନ୍ରେ ଯାଇକିନି ଲିଙ୍କ୍କୁ ଚେକ୍ ଆଉଟ୍ କରିକିନି ବାଏ କରିପାରିବେ। ଏଇଠି ଦେଖନ୍ତୁ, ଆମ କ୍ଷୀର ଏକଦମ ଭଲସେ ଫୁଟିଗଲାଣି। ତ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଗୁଡ଼ା କରିବା। ତ ଆପଣ ଲାଷ୍ଟ ତକ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେନି। ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇ ୟୁନିକ୍ ଡିଶ୍ଟା ଘରେ ଜରୁର ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ତାପରେ ଆମେ କ୍ରିମ୍ ଦେଇଦେଉଛେ। କ୍ରିମ୍ ଦେଇ ସାରିଲା ପରେ କୋକୋନଟ୍ ମିଲ୍କ ବି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ଏତିକି ସବୁ କାମ କରିବେ। ତାପରେ ଧୀମା ଆଞ୍ଚରେ ରଖିକିନି ଭଲସେ ତାକୁ କୁକ୍ ହେବା ପାଇଁ ଦେବେ, ତାକି ସେ ଭଲସେ ଫୁଟିବ। ଆଉ ଦୁଇ ତିନି ଥର ଫୁଟି ସାରିଲା ପରେ ତାକି ଆମର ଯେଉଁ କ୍ରିମ୍ ଆଉ ଯେଉଁ କୋକୋନଟ୍ ମିଲ୍କ ଅଛି ତାର ଫ୍ଲେଭର୍ ସବୁ ଭିତରକୁ ପଶିକିନି ଭଲସେ ଗୋଟେ ୟୁନିକ୍ ରାବିଡ଼ି ହେବ। ତା ଭିତରେ ଚାଲନ୍ତୁ ଆମେ ପକାଇ ନେବା ଯେଉଁ କେଶରକୁ ଆମେ ରଖିଥିଲେ ବାହାରେ ମିଲ୍କ ସହିତ, ସେଇ ମିଲ୍କକୁ ଆମେ ଆଡ଼୍ କରିନେବା। ଆଡ଼୍ କରିକିନି ଭଲସେ ତାକୁ ଫୁଟିବା ପାଇଁ ଦେବା, ଦୁଇ ତିନି ଥର ଫୁଟିବା ପାଇଁ ଦେବା। ତ ଏଇଠି ଆପଣ ଦେଖିପାରୁଛନ୍ତି ଆମ ରାବିଡ଼ି ଏକଦମ ରେଡ଼ି ହେଲାଣି। ଗୋଟା ଗୋଟା ହେଇକିନି ହେଇଛି, ମାନେ ଆମ ରାବିଡ଼ି ଏକଦମ ରେଡ଼ି ହେଲାଣି ଧୀରେ ଧୀରେ। ତ ତା ଭିତରେ ଆମର ପାଇନାପଲ୍ ବି ଏକଦମ ରେଡ଼ି ହେଇଯାଇଛି।
ଭଲସେ ଆମ ରାବିଡ଼ିଟାକୁ ମୋଟା ହେବା ପାଇଁ ଛାଡ଼ିବେ, ତାକି ଆମ ରାବିଡ଼ିଟା ଭଲସେ କ୍ରିମି ଷ୍ଟ୍ରକ୍ଚର୍ ଆଣିବ, କାହିଁକିନା ଏଥିରେ କ୍ରିମ୍ ବି ପଡ଼ିଛି। ଏଇଟା ଗୋଟେ ୟୁନିକ୍ ରାବିଡ଼ି ମୁଁ ବନାଉଛି, ତ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତାପରେ ଆମେ ଯେତେବେଳେ କ୍ରିମି ଟେକ୍ସଚର୍ ଆସିଯାଇଛି, ତ ଆମେ ତାପରେ ଯେଉଁ ପାଇନାପଲ୍କୁ ଶିରା କରିଥିଲେ, ସେଇ ପାଇନାପଲ୍କୁ ଆମେ ଢାଳିଦେବା ଧୀରେ ଧୀରେ କରିକିରି। ସବୁ ଗୁଡ଼ା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତାକି ସେ ଭଲସେ କୁକ୍ଡ ହେବ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ଭଲସେ ଘୋଡ଼େଇ ନେବେ। କେତେ ସମୟ ପାଇଁ ମିନ୍ସ 5 ମିନିଟ୍ସ ପାଇଁ ଘୋଡ଼େଇ ନେବେ, ତାକି ସେ ଭଲସେ କୁକ୍ଡ ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଭଲସେ କୁକ୍ଡ ହେଇସାରିଲାଣି, ସାଇଡ଼୍ରେ ଲାଗି ସାରିଲାଣି, ମାନେ ଆମ ରାବିଡ଼ିଟା ଏକଦମ ପରଫେକ୍ଟଲି କୁକ୍ଡ ହେଇଗଲାଣି। ଏଇଠି ଆମର ପାଇନାପଲ୍ ରାବିଡ଼ି ରେଡ଼ି ହେଇଗଲାଣି, ବଟ୍ ତାକୁ ରୁମ୍ ଟେମ୍ପରେଚର୍ ପାଇଁ ଟିକେ ନାକୁ ଛାଡ଼ି ନେବେ। ଗରମରୁ ଟିକେ ନାକୁ ନର୍ମାଲ୍ ହେଇଯିବ। ନର୍ମାଲ୍ ହେଇସାରିଲା ପରେ ଆପଣ ଗୋଟେ ଜାଗାକୁ ସିଫ୍ଟ କରିନେବେ। ସିଫ୍ଟ କରିସାରିଲା ପରେ ତାକୁ ଭଲସେ ଡେକୋରେଟ୍ ଫେକୋରେଟ୍ କରିପାରିବେ, କେସର ବେସର ପକେଇକିନି, ଟିକେ ନାକୁ କୋକୋନଟ୍ ମିଲ୍କ ପକେଇକିନି ଆଉ ଟିକେ ନାକୁ କାଜୁ କିସମିସ୍ ପକେଇକିନି। ଏତିକି ସବୁ ଡେକୋରେଟ୍ କରିସାରିଲା ପରେ ତାକୁ ଗୋଟେ ଦିନ ପାଇଁ ଫ୍ରିଜର୍ ଭିତରେ ଛାଡ଼ିଦେବେ କି ଫ୍ରିଜ୍ ଭିତରେ ଛାଡ଼ିନେବେ, ତାକି ସେ ଭଲସେ ଥଣ୍ଡା ହେଇଯିବ। କାହିଁକିନା ଏଇଟାକୁ ଆମର ଗରମ ଗରମ ଖାଇବାର ନାହିଁ, ଏଇଟାକୁ ଆମର ଥଣ୍ଡା ଥଣ୍ଡା ଖାଇବାର ଅଛି। ତ ଘରେ ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି, ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। ଆଉ କେମିତି କ'ଣ ଆଡ଼୍ କଲେ ଆପଣ କିଛି ୟୁନିକ୍ କରିକିନି, ଆଉ ମୋ ଟୁଇଷ୍ଟଟା ଆପଣଙ୍କୁ କେମିତି କ'ଣ ଲାଗିଲା ରାବିଡ଼ିରେ, ମୋତେ ଜରୁର କମେଣ୍ଟ ସେକ୍ସନରେ ବତାନ୍ତୁ। ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନ୍ୟୁ ଭିଉଅର୍ ଅଛନ୍ତି, ତ ଆପଣ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଚିପି ନିଅନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏକଦମ ସେ ଝଟପଟ କିନି ନୋଟିଫିକେସନ୍ରେ ପଳାଇ ଆସିବ, ତାକି ଆପଣ ଝଟପଟ କିନି ଦେଖି ବି ପାରିବେ। Thank you, ଧନ୍ୟବାଦ। ମୁଁ ତ ଚାଲିଲି ଏନ୍ଜୟ କରି। ତ ଏବେ ଚାଲନ୍ତୁ, ଆମେ ତାକୁ ଭଲସେ ଫ୍ରିଜର ଭିତରେ ଗୋଟେ ଦିନ ପାଇଁ ଛାଡ଼ି ନେବା।
ରହ, ହେଟା ଥୋଇଲୁ ବୋଲି ହିଁ ଦେଖାଗଲାନି।
ତ 24 ଆୱାର୍ସ ହେଇଯାଇଛି ଆମର। ଆମେ ସକାଳୁ ସକାଳୁ ଆମ ରାବିଡ଼ିଟାକୁ, ପାଇନାପଲ୍ ରାବିଡ଼ିକୁ ବାହାର କରିନେବା। ଟଣ୍ଟଣା, ଆମ ରାବିଡ଼ି ଏକଦମ ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ତ ଚାଲିଲି ଏନ୍ଜୟ କଲି, ତ ଆପଣ ବି ଜରୁର କରିକିନି ଏନ୍ଜୟ କରନ୍ତୁ। ପାଇନାପଲ୍ ରାବିଡ଼ି ଏକଦମ ଝଟପଟରେ 15 ମିନିଟ୍ସରେ ରେଡ଼ି ହେଇଯିବ ଆମ ପାଇନାପଲ୍ ରାବିଡ଼ି। ଦେଖୁଛନ୍ତି ତ, ଗୋଟେ ସ୍ଲାଇସ୍ରେ ହିଁ କେତେ ବଢ଼ିଆ ଷ୍ଟ୍ରକ୍ଚର୍ ଆସୁଛି। ତ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you, ଧନ୍ୟବାଦ। ମୁଁ ତ ଚାଲିଲି ଏନ୍ଜୟ କରି।